ଦେଇ ପିଲାମାନେ ସବୁ କେମିତି ଅଛ? ଭଲ ଅଛ ତ? ତାହେଲେ ଆମେ ଆଜି କଥା ହେବା ଓଜେଇଇ ରେଜଲ୍ଟ ନେଇକି। ଓଜେଇଇ ରେଜଲ୍ଟ କେବେ ଆସିବ? ଠିକ୍ ଅଛି, ଏକ୍ଜାମ୍ ତ ସରିଗଲା, ଏକ୍ଜାମ୍ ସରିଗଲା, ଠିକ୍ ଅଛି। ଏକ୍ଜାମ୍ ସରିକି କେତେ ଦିନ ହେଇଗଲା? ପାଖାପାଖି 20-25 ଦିନ ହେଇଗଲା, ଠିକ୍ ଅଛି। ତ ତାହେଲେ ରେଜଲ୍ଟ କେବେ ଆସିବ? ତାହେଲେ ଏଇଟା ହେଉଛି ସେମିତି ତ ଏଯାଏଁ କିଛି ବି ଓଜେଇଇ ଅଫିସିଆଲ୍ ସାଇଟ୍ରେ କିଛି ବି ନୋଟିଫିକେସନ୍ ଆସିନି, ଠିକ୍ ଅଛି। ଏଇଟା ହେଉଛନ୍ତି ମାନେ ଜଣେ ପବ୍ଲିଶ କରିଥିଲେ, ତାଙ୍କ ହିସାବରେ ସେ ପୁରୁଣା ଡାଟାକୁ ଦେଖିକି ସେଇ ହିସାବରେ ସେ ଡେଟ୍ ଗୋଟେ ମେନସନ୍ କରିଛନ୍ତି, ଠିକ୍ ଅଛି। ତ ଆମେ ଦେଖେ ତାହେଲେ କି କହୁଛନ୍ତି। ସେ କହୁଛନ୍ତି ଯେ ଓଜେଇଇ 2023ର result expected will be made public on June 10 ହେଲା। ତ ସେ କହୁଛନ୍ତି କି ଯେ ଯିଏ ଓଜେଇଇର ରେଜଲ୍ଟ ମାନେ ତାଙ୍କ ଡାଟା ଅନୁସାରେ, ମାନେ ସେ ପୁରୁଣା ଡାଟାକୁ ଦେଖିକି, ଠିକ୍ ଅଛି, ତାଙ୍କ ହିସାବରେ କହୁଛନ୍ତି। ସେ କହୁଛନ୍ତି କି ଯେ ଜୁନ୍ 10 ତାରିଖ ଦିନ ଆସିପାରେ। ନା ହିଁ ଓଜେଇଇ ଅଫିସିଆଲ୍ ସାଇଟ୍ରେ କିଛି ବି ନୋଟିଫିକେସନ୍ ଛଡ଼ା ହେଇଛି, ନା ହିଁ କିଛି ନାହିଁ, ଏଯାଏ ନ୍ୟୁଜ୍ରେ କେଠି ବି କିଛି ଆସିଛି, ଠିକ୍ ଅଛି। ତ କେହି ବି ଏମିତି କହିବନି କି ଯେ ସାର୍ ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଏମିତି ନୁହେଁ। ଜଷ୍ଟ ଆମେ କହୁଛେ ଯେ ତାଙ୍କ ଡାଟା ସେ ପବ୍ଲିଶ କରିଥିଲେ, ସେଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ, ଠିକ୍ ଅଛି। ଯଦି ଆସିଲା ତ ତାହେଲେ ମୁଁ ନୋଟିଫିକେସନ୍ ଦେଇଦେବି, ବା ଯଦି ରେଜଲ୍ଟ କେମିତି ଆସିଲା, ର୍ୟାଙ୍କ କାର୍ଡ଼ କେମିତି ଡାଉନଲୋଡ଼ କରିବା, ତା ପାଇଁ ତ ଭିଡ଼ିଓ ଆସିଯିବ ଡେଫିନେଟଲି, ଠିକ୍ ଅଛି। ତ ତାହେଲେ ସେ କହୁଛନ୍ତି ଯେ ଆମର ମେ 8ରୁ 12 ତାରିଖ ଭିତରେ ଏକ୍ଜାମ୍ ସରିଯାଇଥିଲା, ଠିକ୍ ଅଛି। ହଁ, ତ ସେମାନେ କହୁଛନ୍ତି ଯେ ତ ତାହେଲେ ସେ ଏଇଟା ବି କହୁନାହାନ୍ତି ଯେ ଏ ସାଇଟ୍କୁ ଯାଇକି ତୁମେ ଡାଉନଲୋଡ଼ କର। ସେ କହୁଛନ୍ତି ଯେତେବେଳେ ବି ଆସିବ ଓଜେଇଇ 2023ର all available on the official website। ସେ କହୁଛନ୍ତି, ଦେଖ, ଦୁଇଟା ଅଫିସିଆଲ୍ ୱେବସାଇଟ୍ ତଳେ ଦିଆହେଇଛି। ସେ ଅଫିସିଆଲ୍ ଦୁଇଟା ୱେବସାଇଟ୍କୁ ତୁମେ ଯାଇକି ଗୁଗୁଲରେ ବା କ୍ରୋମ୍ରେ ସର୍ଚ୍ଚ କରିବ। ଦେନ୍ ତାପରେ ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଥିଲ, ସେମିତି ଆମର ହେଉଛି ର୍ୟାଙ୍କ କାର୍ଡ଼ ବି ଡାଉନଲୋଡ଼ କରିବ, ଠିକ୍ ଅଛି। ଦେଇଦେବା ପରେ କାହାର କେତେ ର୍ୟାଙ୍କ ରହୁଛି ଦେଖିନେବ ଆରାମସେ, ଠିକ୍ ଅଛି। ତ ଏଯାଏଁ କିଛି ବି ଆସିନି। ସମସ୍ତଙ୍କର କହୁଛି ଜୁନ୍ 10ରେ ଆସିବ, ଠିକ୍ ଅଛି। ପ୍ରାୟ ସମସ୍ତଙ୍କର, ଠିକ୍ ଅଛି, ଯେତିକି ବି ଏଣ୍ଟ୍ରାନ୍ସ ଦେଇଛନ୍ତି, ଠିକ୍ ଅଛି, MCA, medical, ସବୁ ଅଲ୍ ଷ୍ଟୁଡେଣ୍ଟର। ତ ଦେଖାଯାଉ ତାହେଲେ ଜୁନ୍ 10 ତାରିଖ ଦିନ କିଏ ହେଉଛି। ଯଦି କିଛି ବି ଆସିଲା ତାହେଲେ ମୁଁ ଇନଫର୍ମେସନ୍ ଜଣେଇଦେବି, ଆଉ ଯଦି ନ ବି ଆସିଲା ତାହେଲେ ବି ଦେଖିବା, ଠିକ୍ ଅଛି। କ'ଣ ପାଇଁ ନା ଭିଡ଼ିଓ ତ ଆସିଯିବ ଡେଫିନେଟଲି। ତ ତା ପାଇଁ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିକି ରଖିଥାଅ। Thank you.